ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଡାଲିଆ ଗଛରେ ଫୁଲ ଫୁଟି ସାରିବଣି କିମ୍ବା ଫୁଟିବ, ଏମିତି ଚାଲିଥିବ। କେତେ ମାସ ଯାଏଁ ଚାଲିବ ନା ଗୋଟେ 3-4 ମାସ ଆମର ଡାଲିଆ ଫୁଲ ଆସିଯିବ। ଏବେ କେତେ ଯେଉଁ ଦେଶୀ ଡାଲିଆ ଯାକ ଫୁଟି ସାରିବଣି, ଆଉ ମଧ୍ୟ କେତେ ହାଇବ୍ରିଡ଼ ଡାଲିଆ ଫୁଟିବ। ଏହିପରି ଭାବରେ ଯଦି ଆପଣମାନେ ଟିକିଏ କେୟାର ନେଇଯିବେ, ତାହେଲେ ଡାଲିଆ ଫୁଲ ଶହ ଶହ ପାଇବେ। ତାହେଲେ ଏଇ ଡାଲିଆ ଫୁଲର କେୟାର କିପରି ନେବା? ଏଇ ଗଛ ଥିବ, ଫୁଲ ଫୁଟୁଥିବ, ଆଉ ଆପଣ ଟିକେ କେୟାର ନେଇଗଲେ ଆପଣଙ୍କର ଫୁଲ ଆହୁରି ମଧ୍ୟ ଫୁଟିବ। ତାହେଲେ ଏଇ ଡାଲିଆ ବହୁତ ମୁଁ ନେଇସାରିଲିଣି ଫ୍ରେଣ୍ଡସ୍, ଠାକୁରଙ୍କ ପାଇଁ ମୁଁ ବହୁତ ଡାଲିଆ ନେଲିଣି। ବର୍ତ୍ତମାନ ଡାଲିଆ ଫୁଲ ଯେଉଁ ଫୁଟିଛି, ଆପଣ କ'ଣ କରିବେ ନା କାଟି ନେବେ। ଏଇ ଫୁଲ ଗୁଡ଼ିକ ଯଦି ରଖିବେ, ଆପଣଙ୍କର କ'ଣ ହେବ ନା ପୋଷକ ତତ୍ତ୍ୱ ଏଇ ଫୁଲ ଗୁଡ଼ିକ ଗ୍ରହଣ କରିନେବ, ଆପଣଙ୍କର ଗଛରେ ଆଉ ଫୁଲ ଆସିବାକୁ ଦେବନି। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ କାଟି ନେବା। ଏଇଠି ଠାକୁରଙ୍କୁ ଆଜି ଦେଇନେବି। ଏଇ ଫୁଲଟି ମଧ୍ୟ ଭଲ ଅଛି। ଏଇଠି ମଧ୍ୟ ବହୁତ ସୁନ୍ଦର ଫୁଲ ଫ୍ରେଣ୍ଡସ୍, ବଡ଼ ବଡ଼ ଫୁଲ, ବହୁତ ସୁନ୍ଦର ଲାଗେ। ଏଇ ଗଛରେ ମଧ୍ୟ ମୁଁ ଦୁଇଟି ଗଛର କେୟାର ନେବି ଆଜି। ଏଇ ଗଛଟିର ମଧ୍ୟ ଗୋଟିଏ ଫୁଲ ଫୁଟି ସାରିଛି, ଏଇଠି ମଧ୍ୟ କାଟି ନେବେ। ଏଇ ଫୁଲ ମଧ୍ୟ ଯେଉଁ ଫୁଟିବା ଫୁଲକୁ ଆପଣ ନ ଫୋପାଡ଼ି ଆପଣ ଠାକୁରଙ୍କୁ ଦିଅନ୍ତୁ। ଯଦି ଅତି ଶୁଖିଯାଇଛି, ଆପଣମାନେ ଭାବୁଛନ୍ତି ବହୁତ ଶୁଖିଯାଇଛି, ତାହେଲେ ସେ ଫୁଲ ମଧ୍ୟ ଆପଣ ଯେଉଁ କମ୍ପୋଷ୍ଟ କରୁଛନ୍ତି ସେଥିରେ ମଧ୍ୟ ରଖିନିଅନ୍ତୁ। ଆଉ କ'ଣ କରିବେ? ଯେତିକି ଶୁଖିଲା ପତ୍ର ଆପଣ ସେଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ସେଇ ପତ୍ର ଗୁଡ଼ିକ ଯଦି ଆପଣ ରଖିବେ, ତାହେଲେ ଆପଣଙ୍କର ପୋଷକ ତତ୍ତ୍ୱ ମଧ୍ୟ ସେଇ ପତ୍ରକୁ ଯିବ, ଆପଣଙ୍କର ଗଛକୁ ଯିବନି, ଫୁଲ ମଧ୍ୟ ଭଲ ଫୁଟିବନି। ଆପଣ ସେଥିପାଇଁ କ'ଣ କରିବେ ନା ଏଇ ପତ୍ର ଗୁଡ଼ିକ ମଧ୍ୟ ଯେତିକି ଖରାପ ପତ୍ର ଅଛି ଆପଣ କାଢ଼ି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଲି। ଆଉ ଯଦି ଟିକିଏ କେୟାର ନେଇଯିବା, ଆହୁରି ମଧ୍ୟ କଢ଼ ଆସିବ, ଆହୁରି ମଧ୍ୟ ଫୁଲ ଫୁଟିବ। ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି ଆଗରୁ ଯେ ଡାଳରୁ କିପରି ଗଛ କରିବେ। ଏଇ ଗଛ ଫ୍ରେଣ୍ଡସ୍ ଡାଳରୁ ମଧ୍ୟ କରିପାରିବେ, କନ୍ଦାରୁ ମଧ୍ୟ କରିପାରିବେ। କନ୍ଦା ତାର ତଳେ ମଧ୍ୟ ବଡ଼ ବଡ଼ କନ୍ଦା ହେଇଥାଏ, ଗଦ ଟାଇପ୍ର ସେପ୍ର ବଡ଼ ବଡ଼ କନ୍ଦା ହେଇଥାଏ, କନ୍ଦମୂଳ ଟାଇପ୍ର ଛୋଟ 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 ହେଇଥାଏ। ଆଉ ଆପଣମାନେ ସେ କନ୍ଦାରୁ ମଧ୍ୟ ଗଛ କରିପାରିବେ, ଆପଣ ମଧ୍ୟ ଡାଳରୁ ମଧ୍ୟ ଗଛ କରିପାରିବେ। ଯଦି ଆପଣଙ୍କୁ କନ୍ଦା ମିଳୁଛି ତ ଭଲ କଥା, ନର୍ସରୀରେ ମିଳିବ ଗଛ, ନର୍ସରୀରୁ ମଧ୍ୟ ଆଣିବେ। ଗୋଟିଏ ବର୍ଷ ଆଣିଲେ ଆପଣ ସବୁ ବର୍ଷ ପାଇଁ ରଖିପାରିବେ, ଆଉ ଆପଣଙ୍କୁ ଗଛ କିଣିବା ମଧ୍ୟ ଆବଶ୍ୟକ ହେବ ନାହିଁ। ତାହେଲେ ଆମେ କେମିତି କେୟାର ନେବା? ଦେଖନ୍ତୁ, ଯେତିକି ଶୁଖିଲା ଡାଳ ଇଏ ସବୁ ଅଛି ଆପଣ କାଢ଼ି ନେବେ। ଏଗୁଡ଼ିକ କାଢ଼ି ନେଲେ ସେ ପୁଣି ନୂଆ ବ୍ରାଞ୍ଚେସ୍ ଆସିବ ଆଉ ଆପଣଙ୍କୁ ଫୁଲ କଢ଼ ମଧ୍ୟ ଦେବ। ଦେଖନ୍ତୁ, ଯେତିକି ଏଇଠି ମଧ୍ୟ ଶୁଖିକି ଲାଗିଛି, ଏଗୁଡ଼ିକ କାଢ଼ି ନେବେ। ଆପଣ ଦେଖିବେ ଫ୍ରେଣ୍ଡସ୍, ଗଛ ଗୁଡ଼ିକ ଯେତେ ଆପଣଙ୍କର ଏମିତି ଶୁଖିଲା ପତ୍ର, ଶୁଖିଲା ଡାଳ କାଢ଼ି ଆପଣ ଇଏ କରିବେ, ଗଛରେ ଫଙ୍ଗସ୍ ଆଟାକ୍ କରିବନି। ଆପଣଙ୍କର ଗଛରେ ଯଦି ଫଙ୍ଗସ୍ ଆଟାକ୍ କରିବ, ଆପଣଙ୍କୁ ଯେତିକି ଫୁଲ ଦେବା କଥା ଆପଣଙ୍କୁ ସେତିକି ମଧ୍ୟ ଦେବ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗଛଟି ହେଇଯିବ, ଆପଣ କ'ଣ କରିବେ? ସପୋର୍ଟିଂ ଗୋଟେ ଦେବେ। ସପୋର୍ଟିଂ ନଦେଲେ ଆପଣଙ୍କର ଫୁଲ ହେଇ ଆପଣଙ୍କର ଗଛକୁ ମଧ୍ୟ ଭାଙ୍ଗି ଦେଇପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଷ୍ଟିକ୍ ସାହାଯ୍ୟରେ ଟିକେ ଏମିତି ସପୋର୍ଟ ଦେଇନେବେ। ଏବେ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଶୁଖିଲା ଡାଳ କାଢ଼ିନେଲି, ଶୁଖିଲା ଫୁଲ କାଢ଼ିଦେଲି, ଏତିକି ମୋର ବାହାରି ପଡ଼ିଲା। ବର୍ତ୍ତମାନ କ'ଣ କରିବା? ଆମେ ଟିକେ କୋଡ଼ା ଖୋସା କରିନେବା। ଆମେ କୋଡ଼ା ଖୋସା କରିକି ହିଁ ଆମେ କିଛି କ'ଣ କ'ଣ ଦେବା। ଏଇ ଫ୍ରି ଖତ ଦେବେ, ଦେଖିବେ ଆପଣ ନିଶ୍ଚିତ ଭାବରେ ବହୁତ ଫୁଲ ପାଇବେ ଫ୍ରେଣ୍ଡସ୍, ବହୁତ ଫୁଲ ଆଉ କଢ଼ ମଧ୍ୟ ବହୁତ ଆସିବ, ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ମୁଁ ଆପଣଙ୍କୁ ମଧ୍ୟ ଦେବି କେମିତି ଡାଳରୁ ମଧ୍ୟ ଗଛ ହେଉଛି। କାହିଁକି ଏବେ ନର୍ସରୀରୁ ଗଛ ମିଳୁଛି, ଆପଣ ଯଦି ଆଣିବା କଥା ନର୍ସରୀରୁ ଆଣନ୍ତୁ, ଆଉ ତା'ର ଡାଳରୁ ମଧ୍ୟ ଗୋଟିଏ ଗଛ ଆଣି ଆପଣ ଅନେକ ଗଛ ମଧ୍ୟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା କୋଡ଼ା ଖୋସା କରିବା। ମୁଁ ଟିକେ ଫ୍ରେଣ୍ଡସ୍ ଗ୍ଲୋଭ୍ସ ଟିକେ ଲଗେଇ ନେଉଛି, କାହିଁକି ନା ହାତ ମୋର ବହୁତ ଫାଟୁଛି ଏବେ ଶୀତ ଦିନ ଯେହେତୁ, ମାଟିରେ ଏନି ଟାଇମ୍ ମୁଁ ଟିକେ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେବି। ଧୀରେ ଧୀରେ କୋଡ଼ା ଖୋସା କରିବେ, କାହିଁକି ତା'ର ତଳେ ମଧ୍ୟ କନ୍ଦା ଥାଏ। କନ୍ଦା ଗୁଡ଼ିକ ଯେପରି ନ ବାଜେ ସେହିପରି ଆପଣ କୋଡ଼ା ଖୋସା କରିବେ। ଦେଖନ୍ତୁ, ଏ ମାଟିଟି ମଧ୍ୟ ବହୁତ ହାଲକା ହେଇଥିବା ଆବଶ୍ୟକ। ହାଲକା ହେଲେ ହିଁ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ, ଆପଣଙ୍କୁ ଫୁଲ ଯଥେଷ୍ଟ ମାତ୍ରାରେ ଦେବ ଆପଣଙ୍କର, କିନ୍ତୁ ମାଟିଟି ଟିକେ ହାଲକା ହେଇଥିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟିକେ ଟିକେ ଆମେ କୋଡ଼ା ଖୋସା କରିନେବା। ଏବେ ମୁଁ କୋଡ଼ା ଖୋସା ମଧ୍ୟ କରିନେଲି। ଆପଣ ଗୋଟିଏ ଜିନିଷ ଆପଣଙ୍କୁ ସବୁବେଳେ କହୁଛି ଫ୍ରେଣ୍ଡସ୍, ଆପଣ ଯଦି ବେଶୀ କାମ ରହିଯାଉଛି, ଆପଣ ଗଛରେ କେୟାର ନେଇପାରୁନାହାନ୍ତି, ଆପଣଙ୍କର ଯେତୋଟି ଗଛ ଅଛି ଗୋଟିଏର, ଧର ଆପଣ ଡାଲିଆର କେୟାର ନେଉଛନ୍ତି, ଆପଣ ଡାଲିଆ ଗୋଟେ 4-5ଟି ରଖିଛନ୍ତି, ଗୋଟେ ସାଙ୍ଗରେ କେୟାର ନିଅନ୍ତୁ, ଆପଣଙ୍କୁ କମ୍ ଟାଇମ୍ରେ କେୟାର ମଧ୍ୟ ହେଇଯିବ। ଏବେ ମୁଁ କୋଡ଼ା ଖୋସା ମଧ୍ୟ କରିନେଲି। ଗୋଲାପ ଯଦି ମଧ୍ୟ କେୟାର ନେଉଛନ୍ତି, ସେମିତି ଗୋଲାପ ମଧ୍ୟ ଯେତୋଟି ଗଛ ଅଛି ଗୋଟେ ସାଙ୍ଗେ କେୟାର ନିଅନ୍ତୁ, ଦେଖିବେ ଆପଣଙ୍କର ଟାଇମ୍ ବହୁତ ବଞ୍ଚିବ ଆଉ ଆପଣ ମଧ୍ୟ କେୟାର ମଧ୍ୟ ଭଲ ଭାବେ ନେଇପାରିବେ, ଆପଣଙ୍କୁ ବିଶେଷ କଷ୍ଟ କରିବାକୁ ମଧ୍ୟ ପଡ଼ିବନି। ବର୍ତ୍ତମାନ କ'ଣ କରିବା ଆମେ? ମୁଁ ତ କୋଡ଼ା ଖୋସା କରିନେଲି, ଏବେ କ'ଣ କରିବା? ମୁଁ କିଛି ନେଇଛି, କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ବର୍ମି କମ୍ପୋଷ୍ଟ। ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ନେଇଛି। ଏଇ ବର୍ମି କମ୍ପୋଷ୍ଟରେ ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଥାଏ। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ ଆଣିବାରେ ସହାୟକ ହୋଇଥାଏ। ଯେତେ ଗଛ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ମଧ୍ୟ ସେତେ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ବର୍ମି କମ୍ପୋଷ୍ଟ ପକାଉଛି। ଏଇ ବର୍ମି କମ୍ପୋଷ୍ଟଟି ଦେଲେ ଆପଣଙ୍କର ଗଛରେ ବହୁତ ସୁନ୍ଦର ଫୁଲ ଆସିବ, ଆପଣଙ୍କ ଗଛ ମଧ୍ୟ ବହୁତ ହରାଭରା ହେବ। ଦେଖନ୍ତୁ ମୁଁ କେତେ ପକାଉଛି, 2 ମୁଠା ଲେଖେ ଗୋଟିଏ ଗୋଟିଏ ଗଛରେ ମୁଁ ଦେଲି ବର୍ତ୍ତମାନ ବର୍ମି କମ୍ପୋଷ୍ଟ। ଏବେ କ'ଣ କରିବା ଆମେ, ଟିକେ ମିଶାଇ ନେବା। ଦେଖନ୍ତୁ, ବର୍ମି କମ୍ପୋଷ୍ଟଟି ମୁଁ ଦେଲି, ଦେଇକି ଆପଣ ଏହିପରି ଭାବରେ ଟିକେ ମିଶାଇ ନେବେ। ମୁଁ ବର୍ତ୍ତମାନ ଟିକେ ମିଶାଇ ନେଲି। କୋଡ଼ା ଖୋସା କରିଥିଲେ ଏଇଠି ବହୁତ ସୁବିଧା ହୁଏ ଆପଣଙ୍କର, ଜଲ୍ଦି ଆପଣ ମିଶାଇ ନେବେ ମାଟିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବର୍ମି କମ୍ପୋଷ୍ଟଟି ମିଶାଇ ନେଲି। ଏବେ କ'ଣ କରିବା ଆମେ, ଟିକେ ନିମ୍ବ ପିଡ଼ିଆ ପକାଇବା। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛ ସୁସ୍ଥ ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଗୋଟେ ଚାମଚ ହିଁ ପକାଇ ନେଲି। ବର୍ତ୍ତମାନ ସେଇଠି ପକାଇ ମଧ୍ୟ ଆମେ ଟିକେ ମିଶାଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମିଶାଇ ନେଉଛି। ଯଦି ଆପଣ ନିମ୍ବ ପିଡ଼ିଆ ନାହିଁ, ତାହେଲେ ଆପଣ କ'ଣ ପକାଇବେ? ଫଙ୍ଗିସାଇଡ଼୍ ଯଦି ରଖିଛନ୍ତି, ଫଙ୍ଗିସାଇଡ଼୍ ମଧ୍ୟ ଟିକେ ପାଉଡ଼ର ପକାଇ ଆପଣ ଟିକେ ଏହିପରି ଭାବରେ ମିଶାଇ ନେବେ। ତାହେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆଟାକ୍ କରିବନି, ଯେତିକି ଫୁଲ ଫୁଟିବ ସବୁ ଭଲ ଫୁଲ ମଧ୍ୟ ଫୁଟିବ। ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ଦେବା। କ'ଣ ସେ ଜିନିଷଟି? ଗୋଟିଏ ବଡ଼ ଚାମଚରେ ଚାମଚଟିଏ ଲେଖେ ଆପଣ ଦେବେ ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେବା ଦ୍ୱାରା ଆପଣଙ୍କର ଗଛ ମଧ୍ୟ ବହୁତ ସୁନ୍ଦର ହେଇଥାଏ। ଥଣ୍ଡା ଦିନ ଯେହେତୁ ଗଛ ଗୁଡ଼ିକ ଟିକେ ଭଲ ହେଇଥାଏ ଆଉ ଫୁଲ ମଧ୍ୟ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ଦେଇ ମଧ୍ୟ ଟିକେ ଏମିତି ମିଶାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କ'ଣ ମିଶାଉଛି ଆପଣଙ୍କୁ ପୁନର୍ବାର କହିବି, ଆପଣ ମନେ ରଖନ୍ତୁ। ମୁଁ ସବୁ ଭିଡ଼ିଓରେ କହୁଛି, ଆପଣମାନେ ଭଲ ଭାବରେ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଆପଣମାନେ ମଧ୍ୟ ଯାହା ଅର୍ଡ଼ର କରିବା କଥା ମୁଁ ଭିଡ଼ିଓ ତଳେ ଟ୍ୟାଗ୍ରେ ମଧ୍ୟ ଦେଇ ନେଉଛି। ଯେଉଁ ଯେଉଁ ପ୍ରଡ଼କ୍ଟ ଭଲ ଆପଣ ସେଇ ଟ୍ୟାଗ୍ରେ କ୍ଲିକ୍ କରି ଆଉ ସେଇଥିରେ ହିଁ ଅର୍ଡ଼ର କରିନିଅନ୍ତୁ, ଆପଣ ଭଲ ଜିନିଷ ପାଇବେ। ଆଉ ଯେଉଁଠି ଭଲ ମୁଁ ସେଇଠି ହିଁ ଆପଣଙ୍କୁ ସେୟାର କରୁଛି। ଏବେ କିଛି ଦେବା ଫ୍ରେଣ୍ଡସ୍, କ'ଣ ଏଇଠି ହେଉଛି ଅର୍ଗାନିକ୍ DAP। ଏଇ ଅର୍ଗାନିକ୍ DAPଟି ମଧ୍ୟ ଦେବା। ଏଇଠି ଯେହେତୁ ବର୍ଷା ହେଉଥିଲା ଫ୍ରେଣ୍ଡସ୍, ଟିକେ ବେଶୀ ଦିନ ରହିଗଲେ ଏଇଠି ମଧ୍ୟ ଆପଣଙ୍କର କ'ଣ ହୁଏ ନା ଟିକିଏ ମେଲ୍ଟ ହେଲା ଭଳିଆ ହେଇଥିବ। ଦେଖନ୍ତୁ, ମେଲ୍ଟ ହେଇଯାଇଛି, ଟିକିଏ ପକାଇ ନେବା। ଏଇ ଅର୍ଗାନିକ୍ DAPଟି ଦେଲେ ଆପଣଙ୍କର ଗଛ ବହୁତ ସୁନ୍ଦର ହେଇଥାଏ, ଫୁଲ ମଧ୍ୟ ଯଥେଷ୍ଟ ଆସିଥାଏ। ଦେଖନ୍ତୁ, ଟିକେ ଆମେ ଏମିତି ଗୁଣ୍ଡ କରି କରିକି ପକାଇ ନେବା। ଆଉ ଟିକେ ପକାଇ ନେବା ଏଥିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ DAPଟି ମଧ୍ୟ ପକାଇ ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ସବୁଗୁଡ଼ିକ ଆମେ ଗୋଳେଇ ନେବା। ମୁଁ ତ ଗୋଳେଇ ନେଇଛି, କ'ଣ କ'ଣ ପକାଇଲି ଆଉ ଥରେ ଆପଣଙ୍କୁ ରିପିଟ୍ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ମୁଁ କ'ଣ କ'ଣ ପକାଇଲି?
ପକେଇଲି ବର୍ମି କମ୍ପୋଷ୍ଟ, ନିମ୍ବ ପିଡ଼ିଆ, ଆଉ ଦେଇନେଲି କ'ଣ ସୋରିଷ ପିଡ଼ିଆ ଆଉ ଅର୍ଗାନିକ୍ DAP। ଏତିକି ପକାଇ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଲି। ମୁଁ ଆପଣଙ୍କୁ ଭଲ ଭାବରେ କହୁଛି ମଧ୍ୟ, ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଆଉ ମଧ୍ୟ କେୟାର ନେଇପାରିବେ। ଆପଣଙ୍କର ଫୁଲ ମଧ୍ୟ ଶହ ଶହ ମଧ୍ୟ ଫୁଟିବ। ଆଉ ଏଇଠି କ'ଣ କରିବେ ଆପଣ? କେଉଁଠି ରଖିବେ? ଆପଣ ଖରାରେ ହିଁ ରଖନ୍ତୁ, ଛାଇରେ ମଧ୍ୟ ରଖନ୍ତୁ ନାହିଁ, ଖରାରେ ହିଁ ରଖନ୍ତୁ। ଆପଣ ଖରାରେ ହିଁ ରଖିଲେ ଗଛଟି ଭଲ ହେବ, ଭଲ ଫୁଲ ମଧ୍ୟ ପାଇବେ। ଆଉ ଡାଲିଆ ଫୁଲ ଏମିତି ଗୋଟିଏ ଫୁଲ ଯେ ଏଇ ଶୀତ ଦିନେ ପ୍ରଚୁର ମାତ୍ରାରେ ଫୁଟିଥାଏ। ଆପଣ ଡାଲିଆ ଗଛ ଯଦି କିଣିନାହାନ୍ତି, ଡାଲିଆ ଗଛ ଆଣନ୍ତୁ। ଆଉ ଏଇ ଯେଉଁ ଦେଲି ବର୍ତ୍ତମାନ ଯାହା ଯାହା ପକେଇଲି, ଯାହା ଖତ ପକେଇଲି, ସେଇ ଖତ ଆପଣମାନେ ଯଦି ଆଣୁଛନ୍ତି ନର୍ସରୀରୁ କିମ୍ବା ଅନଲାଇନ୍ରୁ, ସେଇଠି ଆଣି ଏଇ ଖତ ସବୁ ଦେଇ ଯଦି ଗଛଟି କରୁଛନ୍ତି, ତାହେଲେ ବହୁତ ଭଲ ହେବ। ଆପଣମାନେ ମାଟି ମଧ୍ୟ କେମିତି ତିଆରି କରିବେ, ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ କହିବି। ନିଶ୍ଚିତ ଭାବରେ ଆଉ ଗୋଟିଏ ଭିଡ଼ିଓ ଆଣିବି ତା ଉପରେ। ଯେଉଁ ଚାରାଟି କରିବେ, ଚାରାଟି କିପରି କରିବେ, ଆଉ ଏଇ ଡାଳରୁ ଆଉ ମଧ୍ୟ କେମିତି ଗଛ ଲଗେଇବେ, ଆଉ କ'ଣ ଦେଲି ଆପଣ ତ ଦେଖିଲେ। ଯେତେବେଳେ ଗଛ ହେଇସାରିବ, ଫୁଲ ଫୁଟିବା ଟାଇମ୍ ହେବ, ସେତେବେଳେ କ'ଣ ଦେଲି, କେମିତି କେୟାର ନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଖରା ଯେମିତି ଗଛଟିକୁ ଆସେ ସେହିପରି ଧ୍ୟାନ ଦେବେ ଆଉ ପାଣି ମଧ୍ୟ ଦେବେ। ପାଣି ଏକ୍ସେସ୍ ଦିଅନ୍ତୁନି, ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ। ଆପଣଙ୍କର ଏତିକି ହିଁ କରନ୍ତୁ। ଯେତେବେଳେ କେୟାର ନେଲେ, ଏଇ DAPଟି ଦେଇଦେଲି, ବର୍ତ୍ତମାନ ସବୁ ଫର୍ଟିଲାଇଜର୍ ଦେଇଦେଲି, ତାପରେ କ'ଣ କରିବେ? ପାଣି ଦେଇନେବେ। ପାଣି ଦେଇନେବେ ଯେମିତିକି ଡ୍ରେନେଜ୍ ହେବନି, ସେହିପରି ଭାବରେ ପାଣି ଦେବେ। ପାଣି ଦେଇ ବର୍ତ୍ତମାନ ମୁଁ ରଖିନେବି ଖରାରେ, ଆଉ କିଛି କରିବା ଆବଶ୍ୟକ ନାହିଁ। ଏତିକି କରିସାରିବେ, ଦେଖିବେ ଆପଣଙ୍କର ଫୁଲ ଶହ ଶହ ଆଉ ବଡ଼ ବଡ଼ ସାଇଜ୍ର ମଧ୍ୟ ଫୁଲ ମଧ୍ୟ ଆସିବ। ଆଉ ବହୁତ ସୁନ୍ଦର ଗାର୍ଡ଼େନକୁ ମଧ୍ୟ, ଗାର୍ଡ଼େନକୁ ସୁନ୍ଦର କରିନେବ ଆଉ ଠାକୁରଙ୍କୁ ମଧ୍ୟ ସୁନ୍ଦର କରିନେବ। ଯେଉଁ ଫୁଲଟି ଠାକୁରଙ୍କୁ ଦେବେ, ଠାକୁର ମଧ୍ୟ ହସି ହସି ଗ୍ରହଣ କରିବେ। ଆଉ ଦେଖନ୍ତୁ ତ, ଗୋଟିଏ ଡାଲିଆ ଫୁଲ ଠାକୁରଙ୍କୁ ଦେଇ ତାଙ୍କ ମୁହଁଟି କେତେ ହସ ହସ ଦେଖାଯିବ। ଆପଣମାନେ ନିଶ୍ଚିତ ଭାବରେ ଦେଇକି ଦେଖନ୍ତୁ ଠାକୁରଙ୍କୁ, କେତେ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ର ନାଁ ହେଲା ନିରୁପମା ବ୍ଲଗ୍ସ। ସେଥିରେ ମୁଁ ଆଣେ କ'ଣ ଜାଣିଛନ୍ତି? ବାସ୍ତୁ ପ୍ଲାଣ୍ଟ ସବୁ ଆଣେ। କେଉଁ ପ୍ଲାଣ୍ଟ ଲଗାଇଲେ ଆପଣଙ୍କର ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେବ, ସେଇ ଗୁଡ଼ିକ ମୁଁ ଆଣେ। ଆପଣ ସେଇ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେ ନାଁଟି ହେଉଛି ନିରୁପମା ବ୍ଲଗ୍ସ, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ସକ୍ସେସଫୁଲ୍ ହେବେ ଆଉ ବିନା ପଇସାରେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଏବେ ଡେଲି ଭିଡ଼ିଓ ଦେବି ଆଉ ଆପଣମାନେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।